Welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ଆମ ଘରେ, କାହିଁକିନା ଆଜି ଅଛି ଶଙ୍ଖଚିଲା ହେଙ୍ଗୁଳା, ଯେଉଁ ଆଜି ପୂର୍ଣ୍ଣାବତୀ ଅଛି ମାଆଙ୍କର, ତ ସେଠିକି ଯିବାର ପ୍ଲାନିଂ ଅଛି। ବାବୁ ପଳେଇଛନ୍ତି ବି ସିଫ୍ଟରେ, ମୋତେ ଯାଇକି ପୁଅ ଆଣିକି ଆସିଲା। ମୁଁ ଆଉ ପିକୁ ବେଟା ପଳେଇ ଆସିଲୁ। ଅଲ୍ ଫ୍ୟାମିଲି ଯିବୁ ସେଠି। ତ ଠିକ୍ ଅଛି, ଯାହା ଟିକେ ରେକର୍ଡ଼ିଂ କରିବି, ଛୋଟ ଛୋଟ କ୍ଲିପ୍ ନିଶ୍ଚିନ୍ତ ରଖିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ତ ଭିଡ଼ିଓ କରୁ କରୁ ମଝିରେ ଆଣିକି ମୋ ବୋଉ ହଡି ବନିଗଲା, ଆଣିକି ପଣା ଦେଲା ପିଇବା ପାଇଁ। କେତେ ପଣା ପିଇବା କଥା ପିଅନ୍ତୁ, ବଢ଼ିଆ ଲାଗୁଛି। ଏ ପଣାରେ ଛତୁଆ ପଡ଼ିଛି ବୋଲି ଆଉ ସ୍ମେଲ୍ ଅଲଗା ଆସୁଛି, ବଢ଼ିଆ ଲାଗୁଛି। ଏ ବୋଉ କ'ଣ ବନଉଛି ରାତି ପାଇଁ ମସରୁମ୍, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ବନଉଛି। ଯାହା
ଦେଖନ୍ତୁ, ଆମର ଛତୁ ମୁଁ ଏବେ ତାକୁ ଭାଜୁଛି, ବାଛି ଦେଇକି ଧୋଇ ଦେଇକି ତାକୁ ଭାଜୁଛି। ଭଜା ସାରିଲେ ତାପରେ ମସଲା କଷିବା। ଆଉ ଆଜିର ରେସିପି ହେଲା ଛତୁ ତରକାରୀ, ତା ସାଙ୍ଗରେ ରୁଟି। ଆଉ
ତ ଛତୁ ଆମର ଭଜା ହେଇଗଲା, ଏବେ ଆମେ ତାକୁ ବାହାରକୁ ବାହାର କରିଦେବା, ତାପରେ ମସଲା କଷିବା। ୱାଓ!
ଏବେ କ'ଣ ବନେଇବା ନା, ଏଠି ଆଳୁଟାକୁ ହାଲକା ଫ୍ରାଏ କରିଦେବା। ଖେଳୁଛନ୍ତି।
କ'ଣ କରୁଛ କିରେ? ହଁ, ବାହାରେ ଆସିକି ଖେଳୁଛ? ଗେଲି, ଏଇ ଏଇଠି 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 ଟିକେ ହାଇ କରିଦେଲ, ମୁଁ ଯିବି ମାରେ।
ହେଇ ହେଇ ହେଇ, କରିଦେ କରିଦେ।
ପୁରା ବିଜି ଆଉ ଏତେ କାମିକି।
ଭିଜି ଭିଜି।
କ'ଣ କହିଲୁ?
ଭିଜିକୁ ଭିଜି କହିଲି।
ଇସ୍, ଟିକେ ହାଇ କରିଦେଲ। ହଁ, ଜିତି ପୁରା ହିରୋ। ହଉ ହଉ, ଖେଳ ଖେଳ, ମୁଁ ଯାଏ ରୋଷେଇ କରିଦିଏ ନା କ'ଣ ମାମା? ଯାଉଛି ରୋଷେଇ କରି ଖାଇବା।
ଆମର ଏଠି ମୁଁ ଦେଖନ୍ତୁ ତେଲ ପକେଇଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକେଇଦେବା। ତ ଇଏ ଦେଖନ୍ତୁ, ପିଆଜ ଆମର ହେଇଗଲା। ଏବେ ଆମେ କ'ଣ କରିବା ନା, ସେଥିରେ ଅଦା ରସୁଣର ପେଷ୍ଟକୁ ପକେଇଦେବା। ଗୁଣ୍ଡ ମସଲାକୁ ପକେଇଦେବା। ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ଯେଉଁ କାଟିଥିଲେ ଟମାଟୋ, ଏବେ ସେଥିରେ ଟମାଟୋ ପକାଇଦେବା। ତାକୁ ଅଳ୍ପ ସମୟ ପାଇଁ କଷିଦେବା। ଆଉ କେତେ ସୁନ୍ଦର ଦେଖାଯାଉଛି ନା?
ସାଙ୍ଗମାନେ, ଇଏ ଦେଖନ୍ତୁ ମାମୁଁ ଭାଣିଜି। ମାମୁଁ ଆସିଲା, ଯାଇଥିଲା କୁଆଡ଼େ ଦାନଗଦି ନା କ'ଣ, ଆସିକି ରାତିକି ଏତିକି ହେଲାଣି 7ଟା 8ଟା।
ପଡ଼ିଯିବ ବୋଲି କିନ୍ତୁ
ଇଏ ଦେଖିଲା ବେଳକୁ ମା ଭାଣିଜିକି ଧରିକି ବୁଲଉଛି। ପଡ଼ିବନି ପାଖରୁ ସତରେ?
ଆଉ ଟିକେ ଛନ ଛନ ହଉଛି ଦେଖୁନ।
ଭଗବାନ!
ଏ ଛୁଆ ଆଗକୁ ମାମୁଁକୁ ଛାଡ଼ିବନି। ମାମୁଁ, ତୁ ଯୁଆଡ଼େ ଯାଉଛୁ ଯା, ମତେ ଟିକେ ବୁଲେଇକି ଆଣିକି ଆ।
ହସିଦେଲା।
ଚାଲ ଚାଲ, ଯିବା ଯିବା ନା ପିକୁ ନା? ବସିବୁ ବସିବୁ ବସିବୁ।
ହଁ, ତମେ ବସ, ମୋର ହେଣେ ତରକାରୀ ପୋଡ଼ିଯିବନି, ମୁଁ ଯାଏ ଦେଖି। ବାଏ ବାଏ ମାମା, ଟାଟା କରିଦିଅନି, ମୁଁ ପଳେଇବି।
ଟାଟା କରିଦେନି, ଟାଟା ଟାଟା ଟାଟା।
ଟାଟା।
ଟାଟା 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 କରିଦେନି।
ଟାଟା।
ନା ନା, ସିଏ ଏବେ କିଛି କରିନି।
ମାଡ଼େଇ।
ଏଇଠି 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 ଏଇଠି। ହ୍ୟାଣ୍ଡଲ ଧରି ତୁ ବାଇକ୍ ଚଲେଇବୁଲୁ ମା?
ପାଟ
ବାଇକ୍ କଣ, ଡାଇରେକ୍ଟ କାର ଚଲେଇବୁ।
ହାଁ କରୁଛି ପାଟିଟାକୁ।
ପାଟିଟାକୁ ବନ୍ଦ କରୁନୁଲୁ ମା, ବନ୍ଦ କର। ଏଇ ଏଇ, ହଉ ଚାଲ।
ଚାଲ।
ଆଳୁକୁ ଏବେ ଆମେ ପକେଇଦେବା। ତ ପକେଇଦେବି।
ତାକୁ ଅଳ୍ପ ସମୟ ପାଇଁ, ମାନେ କିଛି ସମୟ ପାଇଁ କଷିଦେବା। ଆଉ ମସଲାଟି ଆମର ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହୋଇଯିବ। ଆଳୁ ଆଉ ମସଲା ଭଲ ଭାବରେ ମିଶିଗଲା, ତ ମସଲା ବି ଭଲ ଭାବରେ କଷି ହେଇଯାଇଛି। ବହୁତ ସମୟ ହେଲା କଷା ହେଲାଣି। ଏବେ ଆମେ କ'ଣ କରିବା ନା, ଭଜା ହେଇଥିବା ଯେଉଁ ଛତୁକୁ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ପାଇଁ କଷିଦେବା। କଷି ଦେଇକି ତାପରେ ପାଣି ଦେଇଦେବା। ଆଉ ଫାଇନାଲ୍ ଟଚ୍ଟା ପାଣି। ଆଉ ତ ସବୁ ପଡ଼ିଯାଇଛି। ବାସ୍, ଏବେ ଆମେ ସେଥିରେ ପାଣି ଦେଇଦେବା। ଫାଇନାଲ୍ ଟଚ୍ ହେଲା ପାଣି ଦିଆହେବ, ହାଲକା ଫୁଟେଇକି ବନ୍ଦ କରିବା। ଆଉ କେତେ ବଢ଼ିଆ ଦେଖାଯାଉଛି ନା? ୱାଓ! ଅଳ୍ପ ପାଣି ଦେବା, କାହିଁକିନା ଏଇଟା ରୁଟିରେ ଖିଆ ହେବ ନା, ସେଥିଲାଗି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଆମର। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ସୋ ୟମି! ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପ୍ରଥମ ଟେଷ୍ଟ କରିବା ଜିଜୁଟା। ଇସ୍, କ'ଣ ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ହଉ, ଖା। ଏ ହେଲା ମିକ୍ସ ପଖାଳ ସହିତ ଆଉ ଅଣ୍ଡା କରି। ଏଠି ହେଲା ଛତୁ। ଆଉ ଖା ଖା, ତୁ ଖାଇସାରିଲେ ଆମେ ଖାଇବୁ ସବୁ। ଭଲ ଲାଗୁଛି? ଆଉ ଗୋଟେ କ'ଣ କହୁନୁ ଗୋଟେ ଖୁସିରେ।
ଭଲ ଲାଗୁଛି ଆଉ।
ଲାଗୁଛି ଆଉ। ଭେରି ଗୁଡ୍, ଭେରି ଗୁଡ୍, ଖାଇଦିଅ।
ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ହଁ, ଆଉ ଅନଉନୁ। ଆଗେ ତତେ।
ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବାଏ।